ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ରେମାଳ ଡ୍ୟାମ୍କୁ ବୁଲିବାକୁ ଆସିଛି। ଆଗରୁ ଯେତେବେଳେ ଆସିଥିଲି ଭିଡ଼ିଓ ବନାଇବାକୁ ପ୍ରଥମ ଥର, ସେତେବେଳେ ମୁଁ ହିରୋ ମୁଭି ଆଉ ଧୀରେ ଧୀରେ ପ୍ରେମ ହେଲା ମୁଭିର ସୁଟିଂ ଲୋକେସନ୍ ଦେଖାଇଥିଲି। ଦ୍ୱିତୀୟ ଥର ଆସିଥିଲି ବେଳକୁ ମୁଁ ରସିକ ନାଗର ଆଉ ତୋର ଦିନକୁ ମୋର ଦିନ ସେଇ ମୁଭିର ସୁଟିଂ ଲୋକେସନ୍ ଦେଖାଇଥିଲି। ଆଜି ଏଇଠି ମୁଁ ତୋ ପାଇଁ ମୁଁ ଶହେ ଜନମ ଆଉ ଧର୍ମ ମୁଭିର ସୁଟିଂ ଲୋକେସନ୍ ଦେଖାଇବି। ତ ସେଇ ପ୍ରଥମ ଦୁଇଟା ଭିଡ଼ିଓରେ ମୁଁ ଏଇ ଜାଗାକୁ ଆପଣମାନେ କେମିତି ଆସିବେ, ଏଇ ଜାଗାଟା କେଉଁଠି ଅଛି, ସେଇଟା ମୁଁ କହିନଥିଲି। ଗୁଗଲ୍ ମ୍ୟାପ୍ରେ ଯଦି ରେମାଳ ଡ୍ୟାମ୍ ବୋଲି ସର୍ଚ୍ଚ କରିବେ, ତାହେଲେ ଅଲଗା ଡ୍ୟାମ୍କୁ ଦେଖେଇବ। ରେମାଳ ଡ୍ୟାମ୍ ଆଣ୍ଡ ରିଜର୍ଭର ସର୍ଚ୍ଚ କଲେ ଏଇ ଲୋକେସନ୍ଟା ଦେଖେଇବ। ଆଉ ଯଦି ଆପଣମାନେ କେନ୍ଦୁଝରରୁ ଯାଜପୁରକୁ ଆସୁଛନ୍ତି ହରିଚନ୍ଦନପୁର ଦେଇକି, ତେବେ ସେ ରାସ୍ତା କଡ଼ରେ ହିଁ ଏଇ ଡ୍ୟାମ୍ଟା ଅଛି। ରାସ୍ତା କଡ଼ରେ ମାନେ ମେନ୍ ରୋଡ଼ରୁ 500 ମିଟର ଦୂର। ସେଥିପାଇଁ ଲୋକମାନେ ସେଇ ରାସ୍ତା ଦେଇକି ଯେଉଁମାନେ ଯାଆନ୍ତି, ଏ 10-15 ମିନିଟ୍ ଟାଇମ୍ ଥିଲେ ଏଇ ସୁନ୍ଦର ଲୋକେସନ୍କୁ ଆସିକି ଦେଖନ୍ତି, ବୁଲାବୁଲି କରିକି ଯାଆନ୍ତି। ଆଉ ଯଦି ଆପଣମାନେ ଟ୍ରେନ୍ରେ କେବେ ଆସିବେ, ତେବେ ଏଇଠୁ ଶଗଡ଼ପଡ଼ା ଷ୍ଟେସନରୁ ଏଇଟା ପାଖ 4-5 କିଲୋମିଟର, ଆଉ ଟାଙ୍ଗିରିଆପାଳ ଷ୍ଟେସନରୁ ବି ହେବ 3-4 କିଲୋମିଟର ଦୂର। ଏଇ ଡ୍ୟାମ୍ରେ ପାଣି ବହୁତ ଶୁଖିଯାଇଛି। ଏତେ ଶୁଖିବାର ପାଣି ମୁଁ କେବେ ଦେଖିନି। ସେଥିପାଇଁ ଡ୍ୟାମ୍ଟା ଟିକେ ଅଲଗା ଅଲଗା ଲାଗୁଛି। ତୋ ପାଇଁ ମୁଁ ଶହେ ଜନମ ଫିଲ୍ମର ସେଇ ଟାଇଟେଲ୍ ସଙ୍ଗଟା ସାନଘାଗରା ୱାଟରଫଲ୍ରେ 90% ସୁଟ୍ ହେଇଥିଲା, ଆଉ ବାକି 10% ଗୀତଟା ଏଇଠି ସୁଟିଂ ହେଇଥିଲା। ସେତେବେଳେ ଏଇଠି ପିଚୁ ରାସ୍ତା ହେଇନଥିଲା ଆଉ ଡ୍ୟାମ୍ଟା ଟିକେ ଅଲଗା ଦେଖାହେଉଥିଲା। ଏଇ ଜାଗାଟା ସେଇ ଲାଷ୍ଟର ସେଇ ଗୀତର ଲାଷ୍ଟ ସିନ୍ଟା ଏଇଠି ସୁଟିଂ ହେଇଥିଲା।
ସାଥିରେ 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 ଶୁଣିଯା ସାଥିରେ, ହାରିବନି ଏଇ ଆମ ପ୍ରେମ ପ୍ରେମ ପ୍ରେମ।
ଏଇ ଜାଗାରେ ଧର୍ମ ମୁଭିର ଗୋଟେ ସିନ୍ ସୁଟିଂ ହେଇଥିଲା।
ଲକ୍ଷେ କୃଷ୍ଣ ଚୂଡ଼ା ମୋର ଦୁଇ ହାତରେ, ଲକ୍ଷେ କୃଷ୍ଣ ଚୂଡ଼ା ମୋର ଦୁଇ ହାତରେ।
ଆଉ ଏଇ ଜାଗାରେ ବି ସେଇ ଧର୍ମ ମୁଭିର ସେଇ ଗୀତଟା ସୁଟିଂ ହେଇଥିଲା।
ତମେ ଯେବେ ପାଖେ ଅଛ, ସବୁ ମୋର ଅଛି।
ଆଉ ଏଇ ପାଖରେ ଏପଟ ସବୁ ବଡ଼ ବଡ଼ ପଥର ରହିଛି। ସେ ପଥର ପାଖକୁ ଯାଉଛନ୍ତି ଲୋକମାନେ, ସେଠି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ବଡ଼ ବଡ଼ ପଥର ସବୁ ରହିଛି। ଚାଲନ୍ତୁ ଯିବା ସେପଟକୁ। କେଡ଼େ ବଡ଼ ବଡ଼ ସବୁ ପଥର। ଏଇ ପଥର ସେପଟକୁ ଲୋକମାନେ ବଣଭୋଜି କରିବା ପାଇଁ ବି ଆସିଛନ୍ତି। ଏଇଟା କେଡ଼େ ବଡ଼ ପଥରଟା, କିନ୍ତୁ ଏଇ ପଥରରେ ବସିବା ଭଳିଆ ଜାଗା ବି ଅଛି ଏଇଠି। ଏଠି ଲୋକମାନେ ବସନ୍ତି, ଫଟୋ ଉଠାନ୍ତି, ଇନଷ୍ଟା ରିଲ୍ ତିଆରନ୍ତି ସବୁ। ଏଇ ବଡ଼ ପଥରରେ I love Remal ଲେଖା ହେଇଛି, ଲେଖା ହେଇଥିଲା, ଯେଉଁଟାକି ଏବେ ଲିଭିଗଲାଣି, ଜଣା ପଡ଼ୁନି। ସୂର୍ଯ୍ୟ ଆଉ ଅଳ୍ପ ସମୟ ପରେ ବୁଡ଼ିଯିବେ। ସେପଟେ ପଶ୍ଚିମ ଆକାଶ କେତେ ସୁନ୍ଦର ଦେଖାଯାଉଛି। ସେ ରେମାଳ ଡ୍ୟାମ୍ରୁ ଏପଟେ ରିଜର୍ଭର ମଧ୍ୟରେ 500 ମିଟର ରାସ୍ତା ଅଛି। ସେଇ ରାସ୍ତା ଗୋଟେ ଜଙ୍ଗଲ ଅଛି, ଆଉ ଏଇ ଜଙ୍ଗଲରେ ହିଁ ଲୋକମାନେ ସବୁ ବଣଭୋଜି କରନ୍ତି। ଏପଟେ ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ଏଇ ପାଖରେ ଲୋକମାନେ ସାଧାରଣତଃ ଆସିକି ଫଟୋ ଉଠାନ୍ତି। ଏବେ ପାଣି ଶୁଖିଯାଇଛି, ଜାଗାଟା ଏତେ ଭଲ ଦେଖାଯାଉନି। ଆଉ ଧୀରେ ଧୀରେ ପ୍ରେମ ହେଲାର ସୁଟିଂ ହେଲା ବେଳେ ସେପଟେ ଯେଉଁ ବଡ଼ ବଡ଼ ପଥର ଅଛି, ସେ ପଥର ଉପରୁ ବର୍ଷା ପ୍ରିୟଦର୍ଶିନୀ ଖସି ପଡ଼ିଥିଲେ ଆଉ ସବ୍ୟସାଚୀ ତାଙ୍କ ଜୀବନ ବଞ୍ଚାଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଏବେ ବି ଇଣ୍ଟରଭ୍ୟୁରେ ସବ୍ୟସାଚୀ ତାଙ୍କ ଜୀବନ ବଞ୍ଚାଇଥିବା କଥା କହନ୍ତି। ଆଉ ଏଇଟା ହେଉଛି ରେମାଳ ଡ୍ୟାମ୍। ରେମାଳ ଡ୍ୟାମ୍ ଏବେ ଏମିତି ଦେଖାଯାଉଛି, ପାଣି ଶୁଖିଯାଇଛି, ସବୁ ଖାଲି ଖାଲି ଲାଗୁଛି। ଏଇଟା ହେଉଛି ରେମାଳ ଡ୍ୟାମ୍ର ଠିକ୍ ପଛପଟ। ଏଇଠି ଧର୍ମ ମୁଭିର ସେଇ ଗୀତଟା ସୁଟିଂ ହେଇଥିଲା।
ଏକା ଏକା ଚାଲୁଥିଲି, ବାଟ ଜମା ସରେ ନା। ଆଖିରେ ଫୁଟେ ନା ଆଶା, ଓଠ ଜମା ହସେ ନା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଆସିଥିବା ନୂଆ ଭିଉଅର୍ସ ମାନଙ୍କୁ ମୋ ଚ୍ୟାନେଲ ବିଷୟରେ କହିଦେଉଛି। ମୁଁ ସାଧାରଣତଃ ଭ୍ଲଗ୍ ଭିଡ଼ିଓ ବନାଏ, ତା ସହିତ ଅଲଗା ଭିଡ଼ିଓ ବି ବେଳେବେଳେ ବନାଏ। ଅଲଗା ଭିଡ଼ିଓ ମାନେ କାଳିଜାଇରେ ସନ୍ଧ୍ୟାର କବିତାର କବି କିଏ, କଲିମି କେମିତି କରିବେ, ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ପୋଷ୍ଟିଂ କାହିଁକି ବାହାରୁନି, ଏମିତି ଭିଡ଼ିଓ ସବୁ ବନାଏ। ଆପଣମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ବାଏ।